ଗୁରୁଙ୍କ ଆଗରେ ଶିଷ୍ୟ କଥା କହୁନଥିଲା। ପୁରୁଣା କାଳରେ ବାପା ଆଗରେ ପୁଅ କଥା କହୁନଥିଲା। ପୁରୁଣା କାଳରେ ଶାଶୁ ଆଗରେ ବୋହୂ କଥା କହୁନଥିଲା। କିନ୍ତୁ ଏବେ ଯୁଗ ବଦଳିଗଲା ମାଲୋ। ସେତେବେଳେ ଝିଅ ବାହାଘର ତମେ କରିବା ପୂର୍ବରୁ 2 ମାସ ଆଗରୁ ମା କାନ୍ଦୁଥିଲା ବସି, ହେ ପ୍ରଭୁ, ମୋ ଝିଅ ପର ଘରକୁ ଯିବ, କେମିତି ଚଳିବ, ତୁ ସାହା ଭରସା ଲୋ ମା। ଜାଗୁଳେଇକି ମୁଣ୍ଡିଆ ମାରିଥିଲେ, ଠାକୁରଙ୍କୁ ମୁଣ୍ଡିଆ ମାରିଥିଲେ। ଏବେ ବାହାଘର ସ୍ଥିର ହେଲେ ଝିଅ ମା ଆଉ କାନ୍ଦୁନି। ବାହାଘର ଠିକ ହେଲା ଦିନୁ ପୁଅ ମା କାନ୍ଦୁଛି, ହେ ପ୍ରଭୁ, କେମିତି ଲକ୍ଷ୍ମୀ ସାଆନ୍ତାଣୀ ଘରକୁ ଆସିବ, ଖାଇବାକୁ ଦବ କି ନାହିଁ କିଏ କହିବ। ସେତେବେଳେ ସିନା ଝିଅ ମା କାନ୍ଦୁଥିଲେ, ଏବେ ଓଲଟା ଯୁଗ, ପୁଅ ମା କାନ୍ଦୁଛନ୍ତି। ସେତେବେଳେ ବୋହୂ ପଚାରୁଥିଲା ଶାଶୁକୁ, ବୋଉ କ'ଣ ରୋଷେଇ ହବ? ତାହେଲେ କହିବାର ଉଦ୍ଦେଶ୍ୟ ମା, ସେଦିନ ଶାଶୁକୁ ବୋହୂ ପଚାରୁଥିଲା। ପୁରୁଣା କାଳରେ ଯେତିକି ବୁଢ଼ୀ ମା ମାଉସୀ ବସିଛ, ତମ ବୋହୂ ପଚାରୁଥିଲା, ବୋଉ ଆଜି କ'ଣ ତ ରୋଷେଇ କରିବି? ବୁଢ଼ୀ ଯାହା କହୁଥିଲା ବୁଢ଼ୀ କରୁ, ବୋହୂ କରୁଥିଲା। କିନ୍ତୁ ଏବେ ଆଉ ବୁଢ଼ୀ କି ବୋହୂ ପଚାରୁନି, ଶାଶୁ ଓଲଟା ପଚାରୁଛି, ମା ଆଜି କ'ଣ ତରକାରୀ କରିବୁ କିଲୋ? ମା ଡାକୁଛନ୍ତି ବୋହୂକୁ, ଆଉ ନା ଧରିକି ଡାକିବେ କ'ଣ କାନ ମୁଣ୍ଡା ଫଟେଇବେ ବୋଲି? ମା ଡାକିବେ ନହେଲେ ଝିଅ ଡାକିବେ, ମା କ'ଣ ରୋଷେଇ କରିବୁ ଆଜି? କାହିଁକି ମାଙ୍କଡ଼ ବୁଢ଼ୀ ପାଟି କରୁଛି, ଯାହା ତ ରନ୍ଧା ହବ ଖାଇବୁ, ଓ ପଚାରିଦେଲା ସତେ କିଣିକି ଆଣିବ। ଆଉ ଭାଇ ସେ ଅଧିକାର ନାହିଁ। ସମାଜ ପରା ପ୍ରତିକୂଳ ହେଇଗଲା, ପରିବର୍ତ୍ତନ ହେଇଗଲା।